ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ରେସିପିକୁ। ଆଜି ଆମେ ଦେଖିବା କଢ଼ ଛତୁ ବା ନାଡ଼ ଛତୁର ଗୋଟିଏ ଇଜି ଏବଂ କ୍ୱିକ୍ ରେସିପି। ଏଥିପାଇଁ ମୁଁ କିଛି ନାଡ଼ ଛତୁକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ସେସବୁକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଗୋଟିଏ ପାତ୍ରରେ ସେସବୁକୁ ନେଇ ହଳଦୀ ଓ ପାଣି ଦେଇ କିଛି ସମୟ ପାଇଁ ଛାଡ଼ି ଦେଇଛି। ଏହାପରେ ସେସବୁକୁ ଭଲ ଭାବରେ ଚିପୁଡ଼ି ଗୋଟିଏ ପାତ୍ରରେ ରଖିଦେଇଛି। ଏବେ ଗ୍ୟାସକୁ ଅନ୍ କରି ଗୋଟିଏ ଲୁହା ତାୱାରେ କିଛି ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ଗରମ ହୋଇଯିବା ପରେ ସେଥିରେ ସୋରିଷ ଫୁଟିବା ପାଇଁ ଛାଡ଼ି ଦେଇଛି। ଆପଣ ଚାହିଁଲେ ଏଥିରେ ପିଆଜ ଓ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଭଲ ଭାବରେ ଛାଣି ଓ ସଫା କରି ଚିପୁଡ଼ି ରଖିଥିବା ଛତୁକୁ ତାୱାରେ ଭାଜିବା ପାଇଁ ଛାଡ଼ି ଦେଇଛି। ଛତୁକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଦେଖନ୍ତୁ, ଛତୁରେ କେତେ ସାରା ପାଣି ବାହାରିଛି। ତେଣୁ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଲେ ଛତୁରେ ଥିବା ପାଣି ଜଲ୍ଦି ଶୁଖିଯାଇଥାଏ। ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି ଅଳ୍ପ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର।